ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ଆପଣମାନଙ୍କ ସହ ଖାସି ମାଂସ ଓ ଆଳୁର ତରକାରୀ। ଭାତ ହେଉ କିମ୍ବା ରୁଟି, ଏହି ତରକାରୀ ସହ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ମଟନ୍ ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 1 କେଜି ହେବ ଖାସି ମାଂସ, ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ମାଂସରେ ଅଧେ ଚାମଚ ଲୁଣକୁ ଦେବା, ତା ସହ ଅଧେ ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ସୋରିଷ ତେଲକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ମଟନ୍ ତରକାରୀରେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ମଟନ୍ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ତ ସବୁବେଳେ ସୋରିଷ ତେଲକୁ ୟୁଜ୍ କରିବେ। ଭଲ ଭାବରେ ମିଶାଇବା ପରେ ସାଇଡ଼ରେ ରଖିଦେବା ଓ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ 5ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଲବଙ୍ଗ, ଖଣ୍ଡେ ଅନାସୀ ଫୁଲ, ଖଣ୍ଡେ ଡାଲଚିନି, ଅଳ୍ପ ଟିକେ କଳା ମରିଚ ଓ ଖଣ୍ଡେ ଜାବିତ୍ରୀକୁ ନେଇଛି। ଏବେ ସେଥିରେ 2 ଚାମଚ ଧନିଆ ଓ 1 ଚାମଚ ଜିରାକୁ ଦେଇ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଅଧିକା ଭାଜିବେ ନାହିଁ, ନହେଲେ ମସଲା ଅଧିକା ପୋଡ଼ିଯାଇ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ଦେଖନ୍ତୁ, ହାଲକା ଟିକେ ଭାଜିଗଲାଣି। ମସଲାକୁ ଏବେ ଟିକେ ଥଣ୍ଡା କରିଦେବା। ମସଲା ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଇ ତାର ଗୋଟେ ପାଉଡର ପ୍ରସ୍ତୁତ କରିବା। ଦେଖନ୍ତୁ, ମଟନ୍ ପାଇଁ ମସଲା ପାଉଡରଟି ତିଆରି ହେଇଗଲା। ପୁଣି ଥରେ ଗୋଟେ ବ୍ଲେଣ୍ଡରରେ ଗୋଟେ ପିଆଜକୁ କାଟି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି, ଖଣ୍ଡେ ଅଦାକୁ ନେଇଛି, ତା ସହ 5ଟି କଞ୍ଚା ଲଙ୍କା ଓ ଗୋଟେ ଟମାଟୋକୁ କାଟି ଆଡ଼୍ କରିଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ମସଲା ତିଆରି କରିବା। ଏହିପରି ବାଟି ନେଇଛି। ଦେଖନ୍ତୁ, ଏବେ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ କୁକରକୁ ନେଇଛି। ଏବେ ସେଥିରେ ମଟନକୁ ଦେଇଦେବା। ମଟନ୍ ସିଝାଇବା ଦ୍ୱାରା ମଟନ୍ ଦେହରୁ ପାଣି ବାହାରିଥାଏ, ତ ଏଇଠି ମୁଁ ଅଧିକା ପାଣି ନ ଦେଇ ଅଧେ ଗ୍ଲାସରୁ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଲା ପରେ ମଟନକୁ କଭର କରିନେବା ଓ 4ଟି ହ୍ୱିସିଲରେ ରାନ୍ଧି ନେବା, ଯାହାଦ୍ୱାରା ମଟନ୍ ହାଲକା ଟିକେ ନରମ ହୋଇଯିବ। ଫ୍ରେଣ୍ଡସ୍, 4ଟି ହ୍ୱିସିଲ୍ ଦେଇ ସିଝାଇ ନେଇଛି। ଦେଖନ୍ତୁ, ମଟନ୍ ହାଲକା ଟିକେ ସିଝିଗଲାଣି। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ସେଥିରେ 3ରୁ 4 ଚାମଚ ହେବ ସୋରିଷ ତେଲକୁ ଦେବା। ସୁନ୍ଦର କଲର୍ ଆଉ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନିକୁ ଦେଉଛି। ଏବେ ସେଥିରେ 1 ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କାକୁ ଦେଇଦେବା। ତା ସହ 2ଟି ତେଜପତ୍ରକୁ ଦେଉଛି। ଫୁଟଣ ହାଲକା ଟିକେ ଭାଜିଗଲାଣି। ଏବେ ସେଥିରେ ପିଆଜକୁ ଦେବା। ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା କରି କାଟି ନେଇଛି। ପିଆଜକୁ ଫୁଟଣରେ ଦେଇ ଦେଇ 2ରୁ 3 ମିନିଟ୍ ପାଇଁ ଟିକେ ଭାଜିଦେବା, ଯାହାଦ୍ୱାରା ପିଆଜ ଟିକେ ନରମ ହୋଇଯିବ। 2ରୁ 3 ମିନିଟ୍ ଭାଜିବା ପରେ ପିଆଜ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ଆଗରୁ ଯେଉଁ ମସଲା ରେଡ଼ି କରିଥିଲେ ତାକୁ ଦେଇଦେବା। ତା ସହ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବି ଓ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଆଗରୁ ଗୋଟେ ଶୁଖିଲା ମସଲା ପ୍ରସ୍ତୁତ କରିଥିଲେ, ସେଥିରୁ ଗୋଟେ ଚାମଚ ମସଲାକୁ ଦେଇଦେବା ଓ ବାକି ମସଲାକୁ ପରେ ୟୁଜ୍ କରିବାକୁ ରଖିଦେବା। ମସଲାକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କଷିଦେବା। 2ରୁ 3 ମିନିଟ୍ କଷିବା ପରେ ମସଲାରୁ ତେଲ ବାହାରିବାକୁ ଷ୍ଟାର୍ଟ କରିସାରିଲାଣି। ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ ମଟନ୍ ସିଝାକୁ ଦେଇଦେବା। ତା ସହ ବାକି ସବୁ ଶୁଖିଲା ମସଲାକୁ ମଟନରେ ଦେଇଦେବା। ଫ୍ରେଣ୍ଡସ୍, ମଟନରେ ଆଳୁ ନଥିଲେ ମଟନର ମଜା ଠିକ୍ସେ ଆସେ ନାହିଁ। ଏଠି ମୁଁ ଦୁଇଟି ଆଳୁକୁ ଭାଜି ନେଇଛି। ତାକୁ ଏବେ ମଟନରେ ଦେଇଦେବା ଓ କଭର କରିନେଇ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ମସଲା ସହ ମଟନ୍ ଓ ଆଳୁ ଭଲ ଭାବରେ କଷିଗଲାଣି, ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ଗୋଟେ ଗ୍ଲାସ୍ ହେବ ଗରମ ପାଣିକୁ ଦେବା। ଗରମ ପାଣି ଦ୍ୱାରା ତରକାରୀଟି ଶୀଘ୍ର ହୋଇଯିବ ଓ ତାର ଟେଷ୍ଟ ମଧ୍ୟ ଠିକ୍ସେ ଆସିଥାଏ। ଫ୍ରେଣ୍ଡସ୍, ପାଣି ଦେଲା ପରେ ପୁଣି ଥରେ ଚେକ୍ କରୁଛି, ଲୁଣ ଟିକେ ଅଳ୍ପ ଅଛି, ତ ସ୍ୱାଦ ଅନୁସାରେ ପୁଣି ଥରେ ଅଳ୍ପ ଟିକେ ଲୁଣ ଦେଇଦେବି। ବର୍ତ୍ତମାନ କଭର କରିଦେଇ ପୁଣି 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବା। 5ରୁ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ମଟନ୍ ଓ ଆଳୁ ଭଲ ଭାବରେ ସିଝି ତରକାରୀଟି ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ବର୍ତ୍ତମାନ ଆମର ମଟନ୍ ଆଳୁ ତରକାରୀଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଘରେ ଯଦି ଧନିଆ ପତ୍ର ଥାଏ ତ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଆଡ଼୍ କରିଦେବେ, ଯାହାଦ୍ୱାରା ସୁନ୍ଦର ବାସ୍ନା ଆସିଥାଏ। ତ ଫ୍ରେଣ୍ଡସ୍, ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଓ ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।